ପୋନୁସାମୀ ରାଧାକ୍ରିଷ୍ଣନ, ସିପି ରାଧାକ୍ରିଷ୍ଣନ। 1957 ମସିହାରେ ତାମିଲନାଡୁର ତିରୁପୁରରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନ ବ୍ୟବସାୟ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଆର୍ଏସ୍ଏସ୍ରୁ ଆରମ୍ଭ କରି 1974ରେ ଭାରତୀୟ ଜନସଂଘର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ହୋଇଥିଲେ। 1996 ମସିହାରେ ରାଧାକ୍ରିଷ୍ଣନଙ୍କୁ ତାମିଲନାଡୁ ବିଜେପିରେ ସଚିବ ଭାବେ ନିଯୁକ୍ତି କରାଯାଇଥିଲା। 1998ରେ କୋଏମ୍ବାଟୁରର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1999 ମସିହାରେ ପୁଣି ଲୋକସଭାକୁ ନିର୍ବାଚିତ ହୋଇଥିଲେ ରାଧାକ୍ରିଷ୍ଣନ। 2004ରେ ରାଧାକ୍ରିଷ୍ଣନ ସଂସଦୀୟ ପ୍ରତିନିଧିମଣ୍ଡଳରେ ଯାଇ ଜାତିସଂଘ ସାଧାରଣ ସଭାରେ ଭାଷଣ ଦେଇଥିଲେ। 2004ରୁ 2007 ପର୍ଯ୍ୟନ୍ତ ସେ ତାମିଲନାଡୁ ବିଜେପି ସଭାପତି ଥିଲେ। 2020ରୁ 2022 ପର୍ଯ୍ୟନ୍ତ କେରଳ ବିଜେପି ପ୍ରଭାରୀ ଥିଲେ। ରାଧାକ୍ରିଷ୍ଣନଙ୍କୁ 2023 ଫେବୃଆରୀ 18 ତାରିଖରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଥିଲା। ଏହି ସମୟ ମଧ୍ୟରେ ସେ ତେଲେଙ୍ଗାନା ରାଜ୍ୟପାଳ ଓ ପୁଡୁଚେରୀରେ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। 2024 ଜୁଲାଇ 31 ତାରିଖରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ସେ ଶପଥ ଗ୍ରହଣ କରିଥିଲେ। Bureau report, Kanak news.